ଅଫିସର ରାଜ, ଚଳିବନି ମନମାନି। ଏମ୍ପି ଏମ୍ଏଲ୍ଏଙ୍କ କଥା ଶୁଣିବାକୁ ବାଧ୍ୟ ହେବେ ଅଧିକାରୀ। ଆସିଲା ନୂଆ ଗାଇଡଲାଇନ, ନ ଶୁଣିଲେ ହେବ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଏଥର ଆଉ ଚଳିବନି ଅଫିସର ରାଜ। ଏଥର ସାଂସଦ ଓ ବିଧାୟକଙ୍କ କଥା ଶୁଣିବାକୁ ବାଧ୍ୟ ହେବେ ସରକାରୀ କର୍ମଚାରୀ। ଖାଲି ସେତିକି ନୁହେଁ, ବରଂ ସେମାନଙ୍କ କଥା ଶୁଣିବା ସହିତ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବେ। ହଁ, ପୂର୍ବ ସରକାର ଅମଳରୁ ଚାଲି ଆସିଥିବା ଅଫିସର ରାଜ ଉପରେ ଏବେ ପଡ଼ିବ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ। ଏଣିକି ଅଫିସରମାନେ ସାଂସଦ ଓ ବିଧାୟକମାନଙ୍କୁ ଆଉ ଅଣଦେଖା କରିପାରିବେ ନାହିଁ। ସମ୍ମାନ ଜଣାଇବେ, ସେମାନଙ୍କ କଥା ଶୁଣି ଆଇନର ପରିସର ଭିତରେ ରହି ପଦକ୍ଷେପ ମଧ୍ୟ ନେବେ। ଏଭଳି କିଛି ଢଙ୍ଗରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇ ବୁକ୍ ସର୍କୁଲାର 47ରେ ଥିବା ପ୍ରାବଧାନ ଆଧାରରେ ବିଧାୟକମାନଙ୍କୁ ପ୍ରଶାସନିକ କଳ ସମ୍ମାନ ଦେବାକୁ ବାଧ୍ୟ ବୋଲି ସତର୍କ କରାଇ ଦିଆଯାଇଛି। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର ସମସ୍ତ ବିଭାଗ ସଚିବଙ୍କୁ ଚିଠି ଲେଖି ବିଧାୟକ ଓ ସାଂସଦମାନଙ୍କୁ ବୁକ୍ ସର୍କୁଲାର 47ର ପ୍ରାବଧାନ ଆଧାରରେ ଆବଶ୍ୟକ ସମ୍ମାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବୁକ୍ ସର୍କୁଲାରର 47ରେ। ସମସ୍ତ ବିଭାଗ ବିଧାୟକ ଓ ସାଂସଦମାନଙ୍କ ଚିଠି ଓ ସୁପାରିଶ ଆଦି ଉପରେ ବିଚାର କରିବା ପାଇଁ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସେଲ୍ ଖୋଲିବେ। ଏହି ସେଲ୍ ଦାୟିତ୍ୱରେ ବିଭାଗ ପକ୍ଷରୁ ଜଣେ ନୋଡାଲ ଅଫିସର ଓ ଡିଲିଂ ଅଫିସର ମଧ୍ୟ ନିଯୁକ୍ତି ପାଇବେ। ସମ୍ପୃକ୍ତ ବିଭାଗ ଅଧୀନରେ ଥିବା ନିର୍ଦ୍ଦେଶାଳୟ ଓ ଜିଲ୍ଲା ତଥା ବ୍ଲକ ସ୍ତରୀୟ ଅଫିସ ମଧ୍ୟ ବିଧାୟକ ଓ ସାଂସଦମାନଙ୍କ ଚିଠି ଓ ସୁପାରିଶ ଉପରେ କ'ଣ ପଦକ୍ଷେପ ନେଇଛନ୍ତି, ତାହା ପ୍ରତି ମାସର 10 ତାରିଖରେ ନିଜ ବିଭାଗକୁ ଜଣାଇବେ, ଯାହାକୁ ସମ୍ପୃକ୍ତ ବିଭାଗ ଏକ ନିର୍ଦ୍ଦେଶ ଫର୍ମାଟରେ ପ୍ରତି ମାସର 15 ତାରିଖରେ ସାଧାରଣ ପ୍ରଶାସନ ବିଭାଗକୁ ପଠାଇବ। ମୁଖ୍ୟ ସଚିବ ନିଜେ ପ୍ରତି ମାସର 20 ତାରିଖରେ ଏହାର ସମୀକ୍ଷା କରିବେ। ତେବେ ଯେଉଁ ସବୁ ଚିଠି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହା ମଧ୍ୟ ସାଧାରଣ ପ୍ରଶାସନ ବିଭାଗକୁ ଏକ ସ୍ୱତନ୍ତ୍ର ରିପୋର୍ଟ ମାଧ୍ୟମରେ ବିଭାଗଗୁଡ଼ିକ ଜଣାଇବେ। ଯଦି ବୁକ୍ ସର୍କୁଲାର 47 ଉଲ୍ଲଂଘନ ହୋଇଥିବାର କୌଣସି ପ୍ରମାଣ ମିଳେ, ତାହେଲେ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ ଏହି ବୁକ୍ ସର୍କୁଲାରର ରୁଲ୍ 12 ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ବିଜେଡି ଶାସନ କାଳରେ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ବଳରେ ସରକାରୀ ଅଫିସରମାନେ ଧରାକୁ ସରା ମଣୁଥିଲେ, ଯେଉଁଥିପାଇଁ ବିଧାୟକ ଓ ସାଂସଦମାନଙ୍କୁ ବିଭିନ୍ନ ସମୟରେ ଅପମାନିତ ହେବାକୁ ପଡୁଥିଲା। ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କ କ୍ଷମତାକୁ ସମ୍ପୂର୍ଣ୍ଣ ଭାବେ ହଡପ କରି ନିଆଯାଇଥିଲା। ହେଲେ ରାଜ୍ୟରେ ମୋହନ ମାଝୀ ସରକାର କ୍ଷମତାକୁ ଆସିବା ପରେ 2024 ଅଗଷ୍ଟ 7 ତାରିଖରେ ସବୁ ବିଭାଗକୁ ଚିଠି ଲେଖି ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ 2005 ଡିସେମ୍ବର 2 ତାରିଖରେ ଜାରି ବୁକ୍ ସର୍କୁଲାର 47ର ପ୍ରାବଧାନକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଥିଲେ। Bureau report, the expose.